କବାଟ ଖୋଲା ହୋଇଛି, ଚାରିଆଡ଼େ ପଡ଼ିଛି ଘରର ଗୋଟି ଗୋଟି ଜିନିଷ। ସଜାଡ଼ି ହୋଇ ରହିଥିଲା ସବୁକିଛି। ହେଲେ ରାତି ପାହିଲା ବେଳକୁ ଏମିତି କିଛି ହୋଇଯାଇଛି ସବୁ। ରାତି ଅଧରେ ଆସିଲେ, ଦଳ ଦଳ ହୋଇ ପଶିଲେ। କିଟମିଟ ଅନ୍ଧାର ରାତିରେ ଯେଉଁଠି ଯାହାକୁ ଦେଖିଲେ ତାକୁ ଉଠେଇ ନେଲେ। ଆଉ ଯେଉଁଠି କିଛି ନ ପାଇଲେ ସେଇଠି ଖିନଭିନ କରି ଚାଲିଗଲେ। ଟିକେ ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ଖିନଭିନ ହୋଇ ପଡ଼ିଛି ଘରର ସମସ୍ତ ଜିନିଷ। ଘରର ଏପରି ଅବସ୍ଥାକୁ ନେଇ ଥାନାରେ ହୋଇଛି ଅଭିଯୋଗ। ସୂଚନା ପ୍ରକାରରେ ବିକାଶ ନଗର ପ୍ରଥମ ଲାଇନରେ ରହୁଥିବା ପ୍ରଫୁଲ୍ଲ ଦାସ କିଛିଦିନ ହେଲା ବାହାରକୁ କୌଣସି କାମରେ ଯାଇଥିଲେ। ସେହି ଘରେ ତାଙ୍କ ଝିଅ ଓ ନାତି ନାତୁଣୀ ଉପର ମହଲାକୁ ରାତ୍ର ପ୍ରାୟ 12ଟା ପରେ ଶୋଇବାକୁ ଯାଇଥିଲେ। ଆଜି ସକାଳେ ପ୍ରଫୁଲ୍ଲ ଦାସ ଘରେ ପହଞ୍ଚି ଦେଖିବା ପରେ ଘରର ଝରକା, ଗ୍ରିଲ୍, ଘର ଆଲମାରି ଭାଙ୍ଗିବା ସହ ଜିନିଷପତ୍ର ଏଣେ ତେଣେ ପଡ଼ିଥିଲା। ଆଉ ଆଲମାରିରେ ରହିଥିବା 10 ତୋଳାର ସୁନା ଗହଣା, ରୂପା ପ୍ରାୟ 1 କେଜି, ନଗଦ 2,62,000 ଟଙ୍କା ଏବଂ ଦାମୀ ଲୁଗାପଟା, କାଗଜପତ୍ର ଦୁର୍ବୃତ୍ତମାନେ ଲୁଟି ନେଇଥିବା ଜାଣିବାକୁ ପାଇଥିଲେ। ଏନେଇ ଗୋପାଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 195/24 ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନା ଅଧିକାରୀ ଶରତ କୁମାର ମହାଲିକ ସୂଚନା ଦେଇଛନ୍ତି। ଗୋପାଳପୁର ଥାନା ଅନ୍ତର୍ଗତ ମାଣ୍ଡିଆପଲ୍ଲୀ ବିକାଶନଗର ପ୍ରଥମ ଲାଇନ୍ର ପ୍ରଫୁଲ୍ଲଚନ୍ଦ୍ର ଦାସଙ୍କ ଘରୁ ଦୁର୍ବୃତ୍ତମାନେ ଗ୍ରିଲ୍ କାଟି ସୁନା, ରୂପା ଓ ଟଙ୍କା ଚୋରି ହୋଇଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odia.
Brilliant ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।